ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏ ମାଙ୍କଡ଼ଟା ନାଇଁକି ଉପରେ ଥାଇକିରି ତଳକୁ ଧୀରେ ଧୀରେ ଲୁଗାପଟା ଶୁଖିଲା ଆଡ଼ୁ ଆସି ଆସିନା ବାରିଆଡ଼େ ଆସିଲା। ତ ଲୋକମାନଙ୍କ ଘର ଭିତରେ ପଶିକି ଆଣିକି ଖାଇଦେଉଛି। ମୁଁ ତାକୁ ପତ୍ରକୋବି ନେଇକି ଦେଲି, ତ ବାରିପଟେ ପକେଇଲି, ସେ ମୋ ଗୋଲାପ ଗଛକୁ ଖାଉଛି ବସିକିରି। କାହାର ହାଣ୍ଡି ଡେକ୍ଚି ଆଣି, କଂସା ଆଣି ସବୁ ଛାତ ଉପରେ ପକେଇ ଥାଉଛନ୍ତି। ଏ ପାତି ମାଙ୍କଡ଼ ଟିକେ ଅଧିକା ହେଇଗଲେଣି ଆମର ଇଆଡ଼େ। ଇଆଡ଼େ ଆସିକି ବସିଛି, ପତ୍ରକୋବି ଦେଲା ଆଉ ଛୁଇଁଲାନି। ଥଣ୍ଡା ଥଣ୍ଡା ହେଇକି ଥିଲା ତ ତାକୁ ବୋଧେ ଭଲ ଲାଗିଲାନି। ଧୀରେ ବସିଛି ସେ ସାଇଡ଼୍ରେ ଆହୁରି ଦେଲେ ବି ନଉନି। ମାତ୍ର ସମସ୍ତଙ୍କ ଘରେ ପଶିକିରି ଡବା ସହିତ ଟେକି ଧରି ପଳେଇ ଆସିକି ମଟର, ବଡ଼ ବଡ଼ କଞ୍ଚା କଦଳୀ ସବୁ ଛାତ ଉପରେ ପକେଇଛି ଆଣିକିରି। ଧୀରେ ଯାଉଛି। ଏତିକି ନାଇଁ, ଗଦାଟେ ଆସିଛନ୍ତି ପୁରା ପଲଟେ କୁଆଡ଼ୁ। ଏଇ ଆଗ ଯେଉଁ କଳା ମାଙ୍କଡ଼ ନାଇଁ କି, ମୁହଁରେ ଯେଉଁ କଳା କଳା ହେଇକି, ସେଇ ମାଙ୍କଡ଼ ନାଇଁ, ଏବେ ସବୁ ପାତି ମାଙ୍କଡ଼ ଆସୁଛନ୍ତି। କବାଟ ଖୋଲିକି ରଖିଲେ ବି ଭୟ, ପଶି ଯାଉଛନ୍ତି ଘର ଭିତରେ।
ହେଲେ କରେଣ୍ଟ ପଳେଇଛି, ଲାଇଟ୍ ଲଗାଉ। ତ ଦେଖନ୍ତୁ, ଏଇଟା ମୁଗ ବଟାଟା ମୋର ଥିଲା, ତ ମୁଗର ପକୁଡ଼ି କରି। ତ ଏରେ ସୁଜି ଟିକେ ଦେବା, ନହେଲେ ସିଏ ହେବନି। ଆଉ ଲମ୍ବା ଲମ୍ବା ପିଆଜ କାଟି ଦେଇଛି। ଲମ୍ବା ଲମ୍ବା କାଟି, ଲମ୍ବା ଲମ୍ବା କାଟିଲେ ଭଲ ଲାଗିବ। ଇଏ ଶୁଖିଲା ଲଙ୍କା ନେଇଯାଇଛି। ଏଥିରେ ସୁଜି ଟିକେ ଦେଇଦେବା, ଖାଲି ମୁଗରେ ତ ହେବନି। ତ ମୁଁ ସୁଜି ଟିକେ ନେଇଯାଇଛି। ଏଟା ଦେଇଦେବ ଲୁଣ। ତାପରେ ଦେଇଦେବା ଖାର। ଦେଖିବେ ଟିକେ ରଖିବେ ଯଦି ଦେବେନି, ତ ସାଙ୍ଗେ ସାଙ୍ଗେ ଯଦି କରିବାର ଥିବ ତ ଖାର ଦେଇ କରିବେ। ତ ମୁଁ ଆକୁ ରଖିବି ଘଣ୍ଟାଟେ ଖଣ୍ଡେ। ତ ବାସନ ପଡ଼ିଛି, ମାଜିବି, ତାପରେ କରିବି। ସେଥିପାଇଁ ମୁଁ ଖାର ଦେଇନି। ତ ଆକୁ ଘାଣ୍ଟା ଘାଣ୍ଟି କରିଦେବେ। ସୁଜିଟା ଦେଇଛେ, ସୁଜିଟା ଫୁଲିଗଲା ପରେ ଟିକେ ମୋଟା ହେଇଯିବ, ତାପରେ କରିବେ।
ବଢ଼ିଆ ଖଟା ଖଟା ସ୍ମେଲ୍ ହେଉଛି।
ଖଟା ଖଟା ହେଇଗଲାଣି। ତ ଭାବୁଛି ମୁଁ ବି କେବେ କରିନି, ତ ପକୁଡ଼ି କରିଦେଲେ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଆଉ ଟିକେ ସୁଜି ପକାଇବା, କିଛି ସମୟ ରହିଲା ପରେ ହେଇଯିବ ବୋଲି ଭାବୁଛି। ତ ପିଆଜ ଲମ୍ବା ଲମ୍ବା ହିଁ କାଟିବେ। ତ କଞ୍ଚା ଲଙ୍କା ନଥିଲା, ମୁଁ ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ପକାଇ ପାରିବେ। ତାକୁ ଛାଡ଼ିଦେବ ଟିକେ ସମୟ। ଛାଡ଼ି ସାରିଲା ପରେ କରିବା କ'ଣ ମାନେ ସୁଜିଟା ପକାଇଲି, ସୁଜିଟା ଟିକେ ବତୁରିବାକୁ ଟାଇମ୍ ଲାଗିବ। ତାପରେ ଛାଣିବା ପକୁଡ଼ି। ତାକୁ ଛାଡ଼ିଦେବା। ବାସନ ଗଦା ହେଇଛି, ବାସନ ମାଜି ତାପରେ ଆକୁ ଛାଣିବା। ତ ବାସନ ମଜା ହେଇସାରିଛି, ଟିକେ ତେଲ ଗରମ କରିଦେଇଛି। ତ ସେବେ ଏଇଟା ହେଇଗଲାଣି ଘଣ୍ଟାଟେ 40 ମିନିଟ୍ ପାଖାପାଖି। ତ ପକେଇବା। ମୁଁ ତ ବି କେବେ କରିନି ମୁଗ ପକୁଡ଼ି, ଫାଷ୍ଟ ଟାଇମ୍ କରେ। ଲାଗୁଛି ଭଲ ହେବ। ତେଲ ଗରମ ହେଇଗଲାଣି, ଚାଲନ୍ତୁ ପକେଇବା। ମେସିଆ ପତ୍ର ନାହିଁ। ଦେଖନ୍ତୁ, ସୁଜିଟା ଫୁଲି ଯାଇଛି ନା, ଫୁଲିକି କେମିତି ହେଇଯାଇଛି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତ ଦେଖିବି ଯଦି ଟିକେ ଖାର ଦେବା, ନହେଲେ ଚଳିବ। ବାସ୍ନା ବି ଭଲ ହେଉଛି। ପିଆଜଟା ଏମିତି ଲମ୍ବା ଲମ୍ବା ହିଁ କାଟିବେ।
ଲମ୍ବା ଲମ୍ବା କାଟିଲେ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବାର ଆଉ ଟେଷ୍ଟ ଅଲଗା ରହିବ। ତ ଦେଖନ୍ତୁ, ନେବା। ପକୁଡ଼ି ପରିଆ ହିଁ ଦେଖାଯିବ, କ'ଣ ପାଇଁ ନା ମୁଗଟା ହଳଦିଆ।
ହଳଦୀ ପକେଇବାକୁ ପଡ଼ିଲାଣି ଆଉ।
ହଳଦୀ ପକେଇବାକୁ ବି ପଡ଼ିବନି।
ଏଇଟା ଦେହ ପାଇଁ ଭଲ ହେଲେ ନାଇଁ ମମି?
କଞ୍ଚା ଲଙ୍କା ଦେଇଥିଲେ ଟିକେ ବାସ୍ନା ବି ଭଲ ଥା। କଞ୍ଚା ଲଙ୍କା ନାହିଁ ତ ଏଥିରେ ଅଦା ବି କୋରିକି ଦେଇପାରିବେ, ଭୃସଙ୍ଗ ପତ୍ର ଦେଇପାରିବେ। ମୋ ପାଖରେ ଯାହା ଥିଲା ସେୟା ତ ପକାଇ ଦେଇଛି। ଦେଖିବା କେମିତି ହେବ ମୁଗ ପକୁଡ଼ି।
ମୁଗ ପକୁଡ଼ି ଯଦି କରିବେ, ଜାଣିବେ ଯେ ବେସନ ପକୁଡ଼ି ଭଳିଆ ଦେଖାଯାଉଛି। କହିପାରିବେନି ଯେ ଇଏ ମୁଗରେ ହେଇଛି ବୋଲି। ଦେଖନ୍ତୁ, ୟେଲୋ ୟେଲୋ ହିଁ ଦେଖାଯାଉଛି। ଆରାମସେ ବାହାରି ପଡ଼ୁଛି, ସେ କୁଆଡ଼େ ବି ଲାଗୁନି। ଦେଖନ୍ତୁ, ଖାଇଲେ ଜଣାପଡ଼ିବ କେମିତି ଲାଗିବ।
ବାସ୍ନା ଭଲ ଅଛି।
ନା, ଘରଟି ସାରା ଗନ୍ଧିଗଲାଣି। ତ ଦେଖନ୍ତୁ, ବେସନ ପକୁଡ଼ି ପରିକା ହିଁ ଦେଖାଯାଉଛି। ତ ହେଇଗଲାଣି, ୟାକୁ ବାହାର କରିଦେବା। ଆସିଲେ ବାବା? ଅନ୍ଧାରେ କ'ଣ କରୁଥିଲେ ସବୁ ପୁରା?
ବସିଥିଲେ ଚେୟାର ଉପରେ।
ଡାକିକିରି ଆଇଲେ, ଆସ ଚା ଟିକେ ପିଇକି ଆସିବ, ସେ ବସି ପଡ଼ିଲେ ସେଠି। ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ରଖିବେ, ସାଙ୍ଗେ ସାଙ୍ଗେ କାଢ଼ିବେନି। ତ ଦେଖନ୍ତୁ, ରେଡ଼୍ ରେଡ଼୍ ହେଇକି ପଳେଇ ଆସିଲାଣି। ତ ମୁଁ ବାହାର କରିଦେବି। ଯଦି ଭଲ ଲାଗିଲା, ମୁଁ ଟେଷ୍ଟ କରୁଛି କହିଲେ ଆପଣମାନେ କରିବେ, ନହେଲେ କରିବେନି। ମାନେ ମୁଁ ବି ଫାଷ୍ଟ ଟାଇମ୍ ମୁଗରେ କରୁଛି, ଜାଣିନି କ'ଣ ଲାଗିବ। ବାସ୍ନା ତ ଭଲ ହେଉଛି, ଦେଖାଯାଉ କ'ଣ ଲାଗିବ। ତାର ଇଏଟା ବି ବଢ଼ିଆ ଦେଖାଯାଉଛି, ନାଇଁ ଖୁସି? ତ ବାହାର କରିଦେବା। ଇଏ ଆମର ଗୋଟେ ଥର ହେଇସାରିଛି।
ଓହୋ, ବେସନ ପକୁଡ଼ି ଭଳିଆ ଲାଗୁଛି, ମାନେ ବାସ୍ନା ଅଛି।
ଦେଖା ବି ଯାଉଛି ସେନୁ। କ'ଣ ପାଇଁ ନା ଶୁଖିଲା ଲଙ୍କାଟା ପକେଇଛି ନା, ୟାର ବାସ୍ନା ଭଲ ଅଛି। ତ ତେଲ ବି କିଛି ବି ଲାଗୁନି, ସବୁ ବାହାରି ପଡ଼ୁଛି। ବେସନ ପକୋଡ଼ିଟା ଦେଖିବେ ତେଲ ଲାଗିବ, ଇଏ ଟିକେ ବି ତେଲ କୋଉଟାରେ ବି ନାହିଁ, ସବୁ ଛାଣି ହିଁ ବାହାରି ପଡ଼ୁଛି ଶୁଖିଲା ହେଇକିରି। ମୁଗ ପକୋଡ଼ା। ଖୁସମା ଗୋଟେ ଖାଇ କହିଲୁ।
କଣ କରୁଥିଲ ମାମା?
ଟେଷ୍ଟ କରି କହିଲ ମୁଗ ପକୁଡ଼ି।
ରୁଦ୍ରାକ୍ଷ କରୁଥିଲୁ।
ସବୁ ମିଠା ଜିନିଷ ଯଦି ଖାଇବ ଗଲେ ବାବୁର ଘା ବାହାରି ପଡ଼ିବ, ସେଥିପାଇଁ କଲିନି। ଖାଇ କହିଲ ବାପା ଝିଅ, ମୁଗ ପକୁଡ଼ି କେମିତି ହେଇଛି?
କୁଡ଼ୁମୁଡ଼ିଆ ହେଇକିରି ଏକଦମ ମସ୍ତ ଅଛି।
ଭଲ ଅଛି।
ମୁଗ ଟେଷ୍ଟ ଖାଉନି।
ହଉନି? ଓହୋ।
ପକୁଡ଼ି ଟେଷ୍ଟ ଆସୁଛି।
ହଁ, ପକୁଡ଼ି ଭଳିଆ ବି ଦେଖାଯାଉଛି। ଦେଖିଲେ କହିବେନି ଯେ ଇଏ ମୁଗରେ ହେଇଛି। ତ ତାଙ୍କ ବାପା ଝିଅ କହିଲେ, ଶୁଣିଲେ ବି ଆପଣମାନେ ଘରେ ଟ୍ରାଏ କରନ୍ତୁ।
ଆଉ ଖୁସିକି ଟିକେ ଲଙ୍କା ଦରକାର ନାହିଁ ତ, ଲଙ୍କା ପଡ଼ିନି ଆଉ।
ନାଇଁ, ଶୁଖିଲା ଲଙ୍କା ଟିକେ ପକେଇଛି ବାସ୍ନା ପାଇଁ।
ଆରେ ବାବା!
ଭଲ ଲାଗିଲା? ଲୁଣ ଠିକ୍ ଅଛି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ମୁଗ ପକୁଡ଼ି। ତ ଯଦି ଭଲ ଲାଗିବ, ଲାଇକ୍ କରିଦେବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ହଉ, ଯେତେଟା କାଢିବ ଖାଉରେ। ମୁଁ ତ ସେ ଜୟା ହାତରେ ଧରିଛି, ସେ ହାତରେ ହେଇପାରିଲାନି। କଣ ପକେଇଛି ସେଇଠି?
କ'ଣ କହୁଛୁ? ଗୋଲମରିଚ।
ହୁଁ।
ଚା ପତ୍ର ନାହିଁ।
ହୁଁ।
ଚା ପତ୍ର ନାହିଁ। ଆଉ ସେଇଟା କହୁନ, ଚା ପତ୍ର ମୁଁ ଯାଇ କହିଲେ ମୁଁ ଯେ କହୁଛି କ'ଣ ତାକୁ ଫୁଙ୍କୁଛି, ସେখাନେ ଫୁଙ୍କିବ, ଏখাନେ ସେখাନେ ଫୁଙ୍କି, ଏପଟୁ ଆସି ବାବୁ ଖଟରେ ପଡ଼ିବ। ଥଣ୍ଡା ହେଇଗଲାଣି ସେ ଚା। ଯୋଉ କାକରା ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲା କି ଅପା? ଚା ପତ୍ର, ଅଳେଇଚ, ଗୋଲମରିଚ ସବୁ ଗୁଣ୍ଡ ପକେଇ ଦେଇଛି ଚା ପତ୍ରରେ ମୁଁ। ସେଇଟା ପକେଇଲେ ବି ତ ଥଣ୍ଡା ଥଣ୍ଡା ଲାଗୁଛି ଚା।
ତୋର ଇଣ୍ଡକ୍ସନ ଥଣ୍ଡାଟା।
ଇଣ୍ଡକ୍ସନ କୁଆଡ଼େ ଥଣ୍ଡା ହବ ହେ?
ଆରେ, ଫୁଟିଲେ ସୁଇଚ୍ ବନ୍ଦ କରି ଛାଣିଲେ ଆଉ କିସଟା କରି ଚାଇରେ।
ଛାଣିଲା ଭିତରେ ଆଉ ଗୋଟେ କି କାମ କରୁଛୁ, ସେଥିପାଇଁ ଥଣ୍ଡା ହେଇଯାଇଛି। ନହେଲେ ମୁଁ ଚା
କିଛି କରୁନି।
ଆଉ ଚା କରିକି ଆଣିଲେ ପାଣି ଭଳିଆ ଲାଗୁଛି, କହୁଛନ୍ତି ତୋ ଇଣ୍ଡକ୍ସନଟା ଥଣ୍ଡା। ଖାଇପାରିନି ବାବୁ।
ଦି ଗୋଟିଆ ଜୀବ ଗୋଟେ ଅଛି ପୃଥିବୀରେ ଜନ୍ମ ହେଇଛି, ତାକୁ କେବେ ଭୋକ ଲାଗେନି, ତାକୁ ଖାଇବାକୁ ଇଚ୍ଛା ହୁଏନି, ସେ କିଛି ଖାଏନି। ଏମିତିକା ଜୀବ ଗୋଟେ।
ବଞ୍ଚୁଛି।
ବିଚିତ୍ର ଜୀବ।
କେଡ଼େ ବଡ଼ ମଣିଷଟା ହେଇଛି, ଶଙ୍କି ବେକ ଗୋଟେ କରିକିରି ଅଛି।
ହେଇଠି ଦେଖନ୍ତୁ।
ଭୋକ ଲାଗୁନି। କହିବେ ଖାଲି ଖା ଖା ବୋଲେ ମୁଁ ଖାଇପାରିବିନି। ଯେତେବେଳେ ଭୋକ ଲାଗିବ ଖାଇବ ନା, ନ ଭୋକ ଲାଗିଲେ ହେଲେ ଖାଇବ। ବାବୁ ବ୍ରେଡ୍ ପଡ଼ିଲାଣି, ଜମା ଶୋଇପାରୁନୁ ତା ଉପରେ।
ସିଏ ଶୋଇ ହୋଇ ଖଟରେ ତ ଖଟରେ ମୁଁ ଶୋଇ।
ସେଥିପାଇଁ କହୁଛି ପ୍ଲେଟ୍ରେ ଧରିକି ଆସ, ଆସିକି ଖୋ ବୋଲି।